ଇଏ ବଡ଼ ସୂଚନା ବିଜେଡି ପକ୍ଷରୁ ସାମ୍ନାକୁ ଅଣାଯାଇଛି କି ଯେମିତି ମିଡନାଇଟ୍ ଅପରେସନ କରାଯାଇଥିଲା, ସେଇ ଢଙ୍ଗରେ ମିଡ୍ ଡେ ଅପରେସନ କରାଯାଉଥିଲା। କିନ୍ତୁ ତା ପୂର୍ବରୁ ଇଏ ବଡ଼ ଅପରେସନ ପର୍ଦ୍ଦାଫାଶ ହୋଇଛି। ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ଙ୍କୁ ନିଲମ୍ବନ ନେଇ ବିଜେଡି ପକ୍ଷରୁ ବଡ଼ ବୟାନ ସାମ୍ନାକୁ ଆସିଛି। ଦଳ ପକ୍ଷରୁ କୁହାଯାଇଛି କି ମିଡନାଇଟ୍ ଅପରେସନ ଭଳି ମିଡ୍ ଡେ ଅପରେସନ ମଧ୍ୟ ଫେଲ୍ ହୋଇଛି। ଦଳକୁ ଦୁର୍ବଳ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଥିଲା। ଏଥିରେ ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ ଅଂଶ ବିଶେଷ ରହିଥିଲେ। ଗତ କିଛି ମାସ ହେବ ଏମାନେ ଷଡ଼ଯନ୍ତ୍ରରେ ସାମିଲ ଥିଲେ। କିଏ ବ୍ୟାକଅପ୍ ଦେବ, କିଏ ସଂଗଠିତ କରିବ ଆଉ କିଏ କାର୍ଯ୍ୟକାରୀ କରିବ, ସେ ଦାୟିତ୍ୱ ତିନି ଜଣଙ୍କ ଭିତରେ ବଣ୍ଟା ଯାଇଥିଲା। ମାସ ମାସ ଧରି ବିଚାର କରିବା ପରେ ଏହା ପ୍ରମାଣିତ ହୋଇଥିଲା। ତାପରେ ସଭାପତି କାର୍ଯ୍ୟାନୁଷ୍ଠାନ ନେଲେ ବୋଲି ଲେନିନ ମହାନ୍ତି କହିଛନ୍ତି। ଅନ୍ୟପଟେ ବିଜେଡି ଅଭିଯୋଗର ଜବାବ ରଖିଛନ୍ତି ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର। ମିଡିଆ ଅପରେସନ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଯାହା ବି ଅଭିଯୋଗ ଆଣୁଛନ୍ତି ତାକୁ ପ୍ରମାଣିତ କରନ୍ତୁ। ସନା ମହାକୁଡ଼ଙ୍କ ସହିତ କେବେ ବି ବସି ଆଲୋଚନା କରିନି। ବାରମ୍ବାର ନୂଆ ଅଭିଯୋଗ ଆଣୁଛନ୍ତି, କିନ୍ତୁ ଏହାକୁ ପ୍ରମାଣ କରିପାରିବେନି। ମୁଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିନି। ମିଡନାଇଟ୍ ଅପରେସନ ବାବଦରେ ଶୁଣିଥିଲୁ, ମିଡ୍ ଡେ ଅପରେସନ କ'ଣ, କାହାକୁ ନେଇ ହୋଇଥିଲା, କେବେ ହୋଇଥିଲା ତାହା ଜାଣିନି।
ଏମିତି କନସ୍ପିରେସି ଗତ କିଛି ମାସ ଧରିକିରି ଚାଲିଛି, ଯୋଉ କନସ୍ପିରେସିର ଅଂଶବିଶେଷ ସନାତନ ମହାକୁଡ଼, ମୁଁ ଆଉଥରେ କହୁଛି, ସନାତନ ମହାକୁଡ଼, ବିଜୟ ମହାପାତ୍ର ମହୋଦୟ ଏବଂ ତାଙ୍କର ପୁତ୍ର ଅରବିନ୍ଦ ମହାପାତ୍ର, ଯିଏ ଆମର ବିଧାୟକ। ଯୋଉଥିପାଇଁ ଆଫ୍ଟର କେୟାରଫୁଲ କନସିଡରେସନ ଏ ଆକ୍ସନଟି ପାର୍ଟିର ଅନୁଶାସନ ଭାଙ୍ଗୁଛି, ପାର୍ଟି ପ୍ରତି ଧୋକାବାଜି କରାଯାଉଛି, ପାର୍ଟି ପ୍ରତି ଗୋଟେ ଅନ୍ୟାୟ କରାଯାଉଛି, ଯୋଉଟା କରପ୍ଟ ଆଉ ଟ୍ରେଟର ବ୍ରାକେଟରେ ପଡ଼ିଛି, ଯୋଉଥିପାଇଁ ଏ ଆକ୍ସନ ନିଆଯାଏ। ଯେତେବେଳେ କନକ୍ରିଟ ଆମ ପାଖରେ ଏଭିଡେନ୍ସ ଆସିବ ଯେ ଯୋଉ ଏଭିଡେନ୍ସ ପ୍ରତିପାଦିତ କରିବ ଯେ ଦଳକୁ କ୍ଷତି କରିବା ପାଇଁ କେହି ଉଦ୍ୟମ କରୁଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯିବ। ଯୋଉ କ୍ରମରେ ସନାତନ ମହାକୁଡ଼, ବିଜୟ ମହାପାତ୍ର, ଅରବିନ୍ଦ ମହାପାତ୍ର, ଆପଣ କ୍ରମଟା ବୁଝନ୍ତୁ, ତିନି ଜଣଙ୍କର ରେସ୍ପେକ୍ଟିଭ ଦାୟିତ୍ୱ ଥିଲା। କିଏ ବ୍ୟାକଅପ୍ ଦବ, କିଏ ସଂଗଠିତ କରିବ, କିଏ ଏକ୍ଜିକ୍ୟୁଟ କରିବ। ଯୋଉଥିପାଇଁ ଯେତେବେଳେ ସେ ପିକ୍ଚରଟି କ୍ଲିୟର ହେଲା, ନ୍ୟାଚୁରାଲି ଯୋଉ ଆକ୍ସନ ଅତି ଶୀଘ୍ର ନେବା ଦରକାର, ମାନନୀୟ ସଭାପତି ଏଇ କରପ୍ଟ ଆଉ ଟ୍ରେଟର୍ସ ମାନଙ୍କ ଉପରେ ଆକ୍ସନ ନେଇଛନ୍ତି।
ମୋ ଉପରେ କାହିଁ ଆକ୍ସନ ହେଲା ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ। ମୁଁ ସେଇ କଥାରେ ବାରମ୍ବାର କହୁଛି, ଆକ୍ସନ ନେଲେ ଯୋଉ ସିଙ୍ଗଲ ୱାର୍ଡ ଷ୍ଟେଟମେଣ୍ଟ ଦେଇ ଦେଉଛନ୍ତି କି ସିଙ୍ଗଲ ସେଣ୍ଟେନ୍ସ ଦେଇ ଦେଉଛନ୍ତି, ତାକୁ ଟିକେ ଡିଟେଲରେ କହିଲେ ଭଲ ହବ। ଆପଣ ଯେହେତୁ ଆପଣ କିଛି ପ୍ରମାଣ ପାଇଥିବେ, ସେ ପ୍ରମାଣ ଆଧାରରେ ଆପଣ ମୋତେ ସସ୍ପେଣ୍ଡ କଲେ। ମୁଁ ଏଇଟା କହି ରଖିବାକୁ ଚାହେଁ, ସେ ପ୍ରମାଣଟା ଗଣମାଧ୍ୟମରେ ପବ୍ଲିଶ କରିଦିଅନ୍ତୁ। ଆପଣମାନେ ଏତେ ଡିବେଟ୍ କରୁଛନ୍ତି ସବୁ ନ୍ୟୁଜ୍ ଚ୍ୟାନେଲରେ, ଆପଣମାନେ ଇଣ୍ଡିଭିଜୁଆଲି ବି ତାଙ୍କ ବାଇଟ୍ ନେଉଛନ୍ତି। ଖୋଲାଖୋଲି ଭାବେ କହିଦେଲେ, ପ୍ରମାଣ କରିଦେଲେ ଏ କଥାଟା ଏଇଠି ସରିଯିବ। ମୁଁ ଦୋଷୀ ସାବ୍ୟସ୍ତ ହେଇଯିବି ଏବଂ ଆପଣମାନେ ବି ଆଉ ପଚାରିବେନି। ଆପଣମାନେ ସିଧା ପ୍ରଶ୍ନ କରିବେ ଆପଣ ଦୋଷୀ, କିନ୍ତୁ ସେଇଟା ସାବ୍ୟସ୍ତ କରୁନାହାନ୍ତି। ବାରମ୍ବାର ଆପଣମାନେ ଆସୁଛନ୍ତି। ଆଜି ସକାଳ ପାଖାପାଖି 11ଟା, 12ଟା, 12:30 ସମୟରେ ଗୋଟେ ମିଡ୍ ଡେ ଅପରେସନ ବିଷୟରେ କଥା ହେଇଛି। ମୁଁ କହି ରଖିବାକୁ ଚାହେଁ, ମିଡ୍ ଡେ ଅପରେସନଟା କେମିତି ହୁଏ? ଆପଣ ମିଡ୍ ଡେ ଅପରେସନଟା ମିଡ୍ ନାଇଟ୍ ଅପରେସନରୁ ଡିରାଇଭ୍ କରୁଛନ୍ତି ଜିନିଷଟା। ସେଟା 2012 ମସିହାରେ ହେଇଥିଲା। ସେ ସମୟରେ ଯୋଉ ଅପରେସନଟି ହେଇଥିଲା, ସେଟା କୁହନ୍ତି କିଏ କୁହନ୍ତି ସ୍ୱସ୍ତି ହୋଟେଲରେ ହେଇଥିଲା କି କ'ଣ, ଅନେକ ନେତା ଥିଲେ। ସେ ବିଷୟରେ ତ ମୁଁ ଜାଣିନି, କାହିଁ ସେ ସମୟରେ ମୁଁ ରାଜନୀତିରୁ ବହୁତ ଦୂରରେ ଥିଲି। ଯଦି ମିଡ୍ ନାଇଟ୍ ଅପରେସନ ଉପରେ ଆପଣଙ୍କ ପାଖରେ ଏତେ ତଥ୍ୟ ଅଛି ଗଣମାଧ୍ୟମରେ ମଧ୍ୟ, ମୁଁ ସେଟା ଚ୍ୟାଲେଞ୍ଜ ଦଉଛି, ମିଡ୍ ଡେ ଅପରେସନଟା କୋଉଠି ହେଇଥିଲା, କାହା ସହିତ ଭେଟିଥିଲେ, କିଏ କିଏ ବସିଥିଲେ, ତା ଡିଟେଲଟା ଦିଅନ୍ତୁ, ପବ୍ଲିଶ କରିଦିଅନ୍ତୁ ଆପଣମାନଙ୍କ ପାଖରେ।